ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଅତାବିରା ଉଚ୍ଚ ପ୍ରାଥମିକ ବାଳକ ବିଦ୍ୟାଳୟ ବର୍ତ୍ତମାନ ସ୍କୁଲ 2019ରେ ବନ୍ଦ ହେଇଯାଇଛି। କିନ୍ତୁ ଆସନ୍ତୁ, ମୁଁ ତାର ଗୌରବ ଇତିହାସ ବିଷୟରେ କିଛି ଆପଣଙ୍କୁ ଜଣାଇବି।
ଅବିଭକ୍ତ ଭାରତରେ ଯେତେବେଳେ ଇଂରେଜମାନେ ଅନେକ ରାଜ୍ୟକୁ ବା ଯେଉଁ ସବୁ ଅଞ୍ଚଳକୁ ରାଜା କିମ୍ବା ରାଣୀ ଶାସନ କରୁଥିଲେ, ସେହି ସବୁ ଅଞ୍ଚଳକୁ ନିଜ ଅଧୀନକୁ ଆଣି ଶାସନ ନିଜେ କରିବା ପାଇଁ ପ୍ରଚେଷ୍ଟା କରୁଥିବା ସମୟରେ ଏକ ସ୍କୁଲ ସ୍ଥାପନ ହୋଇ ପାଠପଢା ହେବା ଏକ ବିରଳ ଏବଂ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳେ ଅତାବିରାଠାରେ। ଯେତେବେଳେ ଏହି ସ୍କୁଲରେ ପାଠପଢା ଆରମ୍ଭ ହେଲା, ସେହି ସମୟରେ ସମ୍ବଲପୁର, ବଲାଙ୍ଗୀର, ପଦ୍ମପୁର, ପାଟନାଗଡ଼ରେ ରାଜାରାଜୁଡ଼ା ଶାସନ ଚାଲୁଥିଲା। ଏତେ ବର୍ଷର ପୁରୁଣା ସ୍କୁଲ ବନ୍ଦ ହେବା ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। ଏହି ସ୍କୁଲରେ ପାଠ ପଢି କିଛି ଛାତ୍ର ଯେଉଁମାନେ ବୃଦ୍ଧା ଅବସ୍ଥାରେ ଉପନୀତ ହୋଇଛନ୍ତି, ତାଙ୍କ ସହିତ ଏକ ସାକ୍ଷାତକାର।
ଆଜ୍ଞା ନମସ୍କାର। ମୋ ନାଁ ସୈୟଦ ହସନ ଅଲି ଉର୍ଫ କଡ଼କ। କଡ଼କ ନାଁରେ ସମସ୍ତେ ମୋତେ ଜାଣିବେ। ଆଉ
ଆପଣ ଅତାବିରା ୟୁପି ସ୍କୁଲରେ ସାର୍ ପାଠ ପଢ଼ୁଥିଲେ। କେଉଁ ବର୍ଷ ପାଠ ପଢ଼ୁଥିଲେ, ଆପଣଙ୍କୁ କିଛି ମନେ ଅଛି କି?
ହଁ, ମାନେ ପ୍ରାୟ ମୋର ମନେ ପଡୁ ହାରାହାରି ମୋର ମନେ ପଡୁଛି 1962 ଯେତେବେଳେ ୱାର୍ ହେଇଥିଲା ଇଣ୍ଡିଆ ଚାଇନା, ସେ ସମୟରେ ମୋର ମନେ ପଡୁଛି। ମୁଁ I was a student there. ଆଉ ସେଟା ଗୋଟେ ମୋର ରିମାର୍କେବଲ ମାନେ ଇଏ ବହୁତ ଭଲ ସ୍କୁଲ, ସେଟା ବହୁତ ଭଲ ସ୍କୁଲ।
ଆଉ ମୁଁ ଶୁଣିଲି ଆପଣଙ୍କ ବାପା ମଧ୍ୟ ପାଠ ପଢ଼ୁଥିଲେ, ଆପଣ ବି ମଧ୍ୟ ପାଠ ପଢ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସ୍କୁଲଟା ବନ୍ଦ ହେଇଯାଇଛି, ଟୋଟାଲି ବନ୍ଦ ହେଇଗଲା ସ୍କୁଲଟା। ସେ ବିଷୟରେ କିଛି ଆପଣ କହିବାକୁ ଚାହୁଁଛନ୍ତି କି?
ହଁ, ଆପଣ ଠିକ କହିଲେ। ଏ ମୋ ବାପା ବସିଛନ୍ତି ଏଠି। ଆଉ ମୋ ବାପା ଆଉ ମୋ କାକା ଆଉ ମୁଁ, ଆମେ ତିନିଟା ପିଢ଼ି ପଢିଛୁ। ଆଉ ଯଦି ବୋଧେ ସ୍କୁଲ ବନ୍ଦ ହେଇଥାନ୍ତା, ମୋ ନାତି ମୋ ନାତୁଣୀ ବି ପଢିଥାନ୍ତେ ସେଠି। ଆଉ ବଡ଼ ଦୁଃଖର ବିଷୟ, ମୁଁ ଶୁଣିବାକୁ ପାଇଲି ଯେ ସ୍କୁଲଟା ବନ୍ଦ ହେଇଛି ବର୍ତ୍ତମାନ, ଆଉ ତାଲା ପଡ଼ିଛି, କେହି ବି ରହୁନାହାନ୍ତି, କେହି ବି ନାହିଁ, ପୁରା ସ୍କୁଲଟା ଟୋଟାଲ ବନ୍ଦ ହେଇଯାଇଛି। ବଡ଼ ଦୁଃଖର ବିଷୟ। ଆଉ ଏମିତି ଗୋଟେ ଆଦର୍ଶ ସ୍କୁଲ ଆମ ଏଇ ପାଖରେ ନଥିଲା ନା ହବ। ଆଉ ମୁଁ ଭାବୁଛି ସେ ସ୍କୁଲଟାକୁ ଯଦି କିଛି ରିନୋଭେଟ କରାଯାଏ ଆଉ ତାକୁ ଇଏ କରାଯାଏ, ବେଟର ହୁଅନ୍ତା।
ଆପଣଙ୍କର ପରିଚୟ ଟିକେ ଦେଲେ।
88, 89 ହେବ।
ହଁ, ଆପଣଙ୍କ ନାଁଟା ଟିକେ କହନ୍।
ନାଁଟା ସୈୟଦ ବାବୁ ଅଲି।
ଆପଣଙ୍କର ବୟସଟା?
ବୟସଟା 88, 89।
କେନ୍ ସାଲେ ଆପଣ ଇ ୟୁପି ସ୍କୁଲରେ ପାଠ ପଢ଼ୁଥିଲେ?
1935।
ଆପଣଙ୍କର କେନ୍ସି ଟିଚର ମାନଙ୍କର ନାଁ ସୋର ଅଛି ଆପଣଙ୍କୁ, ଯେନ୍ ପାଠ ପଢ଼ୁଥିଲେ ଆପଣଙ୍କ ଶିକ୍ଷକ ମାନଙ୍କୁ? ହଁ, କେନ୍ ଯେ ଆପଣଙ୍କୁ ପାଠ ପଢ଼ୁ।
ପଣ୍ଡା।
ଆଚ୍ଛା, ହେତ୍କି ବେଲେ ସାର୍ ଇଂରେଜ ମାନେ କାଣା ଶାସନ କରୁଥିଲେ?
ମୋ ନାଁ ଦଶରଥ ବାଗ। ମୁଁ ଅତାବିରାର ବାସିନ୍ଦା। ଅତାବିରା ମୋ ଜନ୍ମ କର୍ମ ସବୁ।
ସାର୍, ଆପଣ ବଏଜ୍ ୟୁପି ସ୍କୁଲରେ ପଢ଼ୁଥିଲେ କି? ଯେଉଁ ୟୁପି ସ୍କୁଲଟା ବର୍ତ୍ତମାନ ବନ୍ଦ ହେଇଯାଇଛି।
ହଁ, ଅତାବିରା ଆଦର୍ଶ ବାଳକ ବିଦ୍ୟାଳୟ, ସେଟା ହେଉଛି ଗୋଟେ ବହୁତ ପୁରୁଣା ଅନୁଷ୍ଠାନ। ସେ ଜାଗାରେ ମୁଁ ଆରମ୍ଭରୁ ପଢ଼ିଛି, ପ୍ରଥମରୁ ପଢ଼ିଛି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଆଉ ସେ ଟାଇମ୍ରେ ସେଇ ସ୍କୁଲଟା ଗୋଟେ ବହୁତ ଉଚ୍ଚକୋଟୀର ସ୍କୁଲଟେ ଥିଲା। ଆଉ ସେଟା ପ୍ରାୟ ତମର ଆଜିକୁ ପ୍ରାୟ 150 ବର୍ଷ ପୂର୍ବର ସ୍କୁଲଟେ। ଖବର ପାଇଲୁ ଯେ ସେଟା ସ୍କୁଲଟା ବନ୍ଦ ହେଇଯିବାକୁ ପଡୁଛି ଆଉ ସେଟା ବନ୍ଦ କରିଦେଇଛନ୍ତି ଏବେ। କିନ୍ତୁ ସେଟା ବନ୍ଦ ନାଇଁ ହେବାର କଥା, କାହିଁକି ସେଥିରେ ଆମର ସମସ୍ତଙ୍କର ଏଇ ଏରିଆର, ଏଇ ଅଞ୍ଚଳର ଯେତେ ମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି କିମ୍ବା ଶିକ୍ଷିତ ଲୋକ ଅଛନ୍ତି, ସମସ୍ତେ ପ୍ରାୟ ସେଇ ସ୍କୁଲରେ ପାଠ ପଢ଼ିଛନ୍ତି। ଆଉ ମୁଁ ମଧ୍ୟ ସେ ସ୍କୁଲର ଜଣେ ଷ୍ଟୁଡେଣ୍ଟ ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ସେଇ ସ୍କୁଲରେ ଆମ ପିରିୟଡ଼ରେ କିମ୍ବା ତାର ପରେ ପରେ ଅନେକ ଟିଚର, ଶିକ୍ଷକ ଗୁଡ଼ାକ, ସେମାନେ କିଏ ରାଷ୍ଟ୍ରପତି ପୁରସ୍କାର, କିଏ ରାଜ୍ୟପାଳ ପୁରସ୍କାର ବି ପାଇଛନ୍ତି। ବହୁତ ପିଲା, ମୋର ଜାଣିବାରେ ଅନେକ ପିଲା ସ୍କଲାରସିପ୍ ପାଇଛନ୍ତି। ସେଥିରେ କେତେ ଡକ୍ଟର, ଇଞ୍ଜିନିୟର ଆଉ ସାଇଣ୍ଟିଷ୍ଟ, କେତେ ବହୁତ ବଡ଼ ବଡ଼ ପଦବୀ ଧାରଣ କରି ବର୍ତ୍ତମାନ ସର୍ଭିସ କରିଛନ୍ତି। କେତେ ଜଣ ରିଟାୟାର୍ଡ ବି କଲେଣି। ଆଉ ସେ ସ୍କୁଲଟା ବନ୍ଦ ହେଇଯିବା ପ୍ରକୃତରେ ବହୁତ ଦୁଃଖ ଲାଗୁଛି ଆମକୁ।
ମୁଇଁ ଗୁଜରାଟ ସ୍ୱାଇଁ।
ସାର୍, ହଁ ସାର୍, ଆପଣ ଅତାବିରା ପ୍ରାଥମିକ ବାଳକ ସ୍କୁଲରେ ପାଠ ପଢ଼ୁଥିଲେ।
ବାଳକ ସ୍କୁଲରେ ପଢ଼ୁଥିଲି।
କେଉଁ ବର୍ଷ ପଢ଼ୁଥିଲେ ଆଉ ଆପଣଙ୍କର କିଛି ଅନୁଭୂତି ଯଦି ଆପଣ କହିବେ ଭଲ ହୁଅନ୍ତା।
ଠିକ୍ ଅଛି। ମୁଇଁ ଅତାବିରା ବାଳକ ସ୍କୁଲରେ 1946ରେ ଶିଶୁ ଶ୍ରେଣୀରେ ପଢ଼ୁଥିଲି। ତାର 52 ସାଲ ପଞ୍ଚମ ପାସ୍ କଲି, ବୃତ୍ତି ପରୀକ୍ଷା ଦେଇ। ସେତେବେଳେ ଆମର ମାଷ୍ଟରମାନେ ଥିଲେ, ପହିଲା ଶିଶୁ ପହିଲା ଆମର ଉପେନ୍ଦ୍ର ପଣ୍ଡା ହେଡ଼ମାଷ୍ଟର ଥିଲେ ଭାଲୁପାଲିର ସିଏ, ଆଉ ତାଙ୍କର ତଳେ ଆଉ ମାଷ୍ଟରମାନେ ଥିଲେ। ସେମାନଙ୍କର ଭିତରୁ ଶିଶୁ ଶ୍ରେଣୀରେ ଆମକୁ ଯିଏ ପଢ଼ଉଥିଲେ ପହିଲା, ସେ ରାଜାରାମ ଦାସ। ଏବେ ସେ ଏକ୍ସପାୟାର କରିଗଲେନ। ତାଙ୍କର ପୁଅ ନାତି, ପୁଅ ବି ଗୋଟେ ଅଛି, ନାତିମାନେ ଅଛନ୍। ଇ ନରେନ୍ଦ୍ର ଦାସ ଅଛି ନାଇଁ କା, ସେ ପ୍ରେସ୍ ସାମ୍ବାଦିକ, ଇଏ ତାଙ୍କର ସାନ ନାତିଆ ଗୋଟେ।
ସାର୍, ଆପଣଙ୍କ କିଛି ଅନୁଭୂତି, ଅଭୁଲା ସ୍ମୃତି କିଛି ଅଛି କି ସେ ସ୍କୁଲରେ?
ସେତେବେଳଟା ସ୍କୁଲ ବେଳଟା।
ସାର୍।
ସ୍କୁଲ ବେଲେ ସେତେବେଳେ ବେଲେ ଆମେ ଚାଲି ଚାଲି ଇନୁ ଭାଲୁପାଲିନୁ ଯାଉଥିଲୁ ସବୁ ପିଲା ସେନିକି। ଏଇ ପାଖ ପାଖ ସ୍କୁଲ ନାହିଁ, କୁରୁଣ୍ଡାନୁ ପିଲାମାନେ ଆସୁଥିଲେ, ହେ ଲାଦରପାଲିର, ରେଙ୍ଗାଲିପାଣି, କାହାପାଲି, ଖଲିଆପାଲି, ପରମାଣପୁର, ଇଆଡ଼େ ସବୁଆଡ଼ୁ ପିଲାମାନେ ଏମିତି ଆସୁଥିଲେ।
ଏବଂ ସେ ସମୟରେ ଶିକ୍ଷକତା କରିଥିବା ଜଣେ ଶିକ୍ଷକଙ୍କ ସହିତ ଆମ ପ୍ରତିନିଧି କଣ ଆଲୋଚନା କରୁଛନ୍ତି, ଆସନ୍ତୁ ଦେଖିବା।
ମୋ ନାଁ ହେଉଛି ମଦନ ମୋହନ ପ୍ରଧାନ। 1953 ସେପ୍ଟେମ୍ବରରୁ ମୁଇଁ ଟିଚରସିପ୍ ଆରମ୍ଭ କରିଛେ ଆଉ କେବଳ ଚାରିଟା ସ୍କୁଲରେ ମୋର ଶିକ୍ଷକତା ଏ: ନୂଆପଡ଼ା ପ୍ରାଇମେରୀ, ଖରମୁଣ୍ଡା ପ୍ରାଇମେରୀ, ଅତାବିରା ବାଳକ ଆଦର୍ଶ ୟୁପି ସ୍କୁଲ ଆଉ ଲସ୍ତଲା ପ୍ରାଇମେରୀ ସ୍କୁଲ। ସେଥିରୁ ମୁଁ ସବୁଠାରୁ ବେଶୀ ଲସ୍ତଲା ପ୍ରାଇମେରୀ ସ୍କୁଲରେ ପ୍ରାୟ 34 ବର୍ଷ କଟେଇକିରି ରିଟାୟାର କରିକିରି ଅଛେ। ମୋର ଟିକେ ଆଜି ବୈଦ୍ୟିକ ଯୋଗୁ ବୋଲିକିରି ଆଜି ଟିକେ ମୋର ଅବସ୍ଥା ଆଉ ଟିକେ ଠିକ୍ ନାଇଁନ।
ଆପଣ ଅତାବିରା ୟୁପି ସ୍କୁଲରେ କେଉଁ ବର୍ଷ ପାଠ ପଢ଼ଉଥିଲେ, କେଉଁ ବର୍ଷ ଶିକ୍ଷକତା କଲେ, ଆରମ୍ଭ କଲେ?
ଆଜ୍ଞା, ମୁଁ ଟ୍ରେନିଂ ପରେ ET training, elementary training ପରେ 1961 ଏପ୍ରିଲ 1ରେ ଅତାବିରା ବାଳକ ସ୍କୁଲରେ ମୁଁ ଜଏନ୍ କଲି ଆଉ 1963 ପ୍ରାୟ ଶେଷ ଆଡ଼କୁ ଏଠାରୁ ମୁଇଁ ଲତଲା ଗଲି। ପ୍ରାୟ 3 ବର୍ଷ ଅତାବିରା ବାଳକ ସ୍କୁଲରେ ମୁଁ କଟେଇଛେ।
ଆପଣଙ୍କ ସମୟରେ ପ୍ରଧାନ ଶିକ୍ଷକ କିଏ ଥିଲେ?
ଉପେନ୍ଦ୍ର ପଣ୍ଡା ଥିଲେ, ଯିଏକି ସେତେବେଳେ ଅଲ୍ ଓଡ଼ିଶା ଟିଚର ଆସୋସିଏସନର ପ୍ରେସିଡେଣ୍ଟ ହେଇକିରି ଥିଲେ, ଯିଏକି ରାଷ୍ଟ୍ରପତି ରାଜ୍ୟ ପୁରସ୍କାର ପ୍ରାପ୍ତ ବି ଆଉ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବି।
ଏତେ ଗୌରବମୟ ଇତିହାସ ଥିଲେ ସୁଦ୍ଧା ବର୍ତ୍ତମାନ ଏ ସ୍କୁଲ ବନ୍ଦ ହେଇଗଲା, 2019ରେ ବନ୍ଦ ହେଇଗଲା। ଆଉ ସ୍କୁଲ ବନ୍ଦ ହେବାର କାରଣ ହେଉଛି ଯେ ବର୍ତ୍ତମାନ ପ୍ରାଇଭେଟ ସ୍କୁଲମାନଙ୍କୁ ଯେଉଁ ଫ୍ୟାସିଲିଟି ମିଳୁଛି, ଶିକ୍ଷାର ଯେତେବେଳେ ବ୍ୟବସାୟୀକରଣ ହେଲା, ଅନେକ ପ୍ରାଇଭେଟ ସ୍କୁଲ ଖୋଲିଗଲା। ଆଉ ପ୍ରାଇଭେଟ ସ୍କୁଲରେ ଯେଉଁ ଫ୍ୟାସିଲିଟି ମିଳୁଛି, ବର୍ତ୍ତମାନ ସରକାରୀ ସ୍କୁଲରେ ସେ ଫ୍ୟାସିଲିଟି ମିଳୁନାହିଁ। ସରକାର ଅନେକ କିସମ ସ୍କିମ୍ କଲେ, ବହି ଦେଲେ, ମିଡ୍ ଡେ ମିଲ୍ ଦେଲେ, ସାଇକେଲ ଦେଲେ, ତା ସତ୍ତ୍ୱେ ବି କୌଣସି ଷ୍ଟୁଡେଣ୍ଟ ଆସିଲେ ନାହିଁ। ଧୀରେ ଧୀରେ ଷ୍ଟୁଡେଣ୍ଟ ସବୁ କମିଗଲେ ଆଉ ସମସ୍ତ ପ୍ରାଇଭେଟ ସ୍କୁଲକୁ ସମସ୍ତେ ଚାଲିଗଲେ। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଅଛି ଯେଉଁ ପରିବାରର, ସେମାନେ ଯେଉଁ ଫ୍ୟାସିଲିଟି ପ୍ରାଇଭେଟ ସ୍କୁଲରେ ମିଳୁଛି, ସେ ଫ୍ୟାସିଲିଟି ସରକାରୀ ସ୍କୁଲରେ ମିଳୁନାହିଁ। 1860 ମସିହାର ସ୍କୁଲ, 1862 ମସିହାର ସ୍କୁଲ ଦେଖନ୍ତୁ, ଏଠି ଏ ସ୍କୁଲର ଗୋଟେ ଖେଳ ପଡ଼ିଆ ନାହିଁ। କିନ୍ତୁ ପ୍ରାଇଭେଟ ସ୍କୁଲରେ ପ୍ରତ୍ୟେକ ସେକ୍ଟରରେ ପ୍ରତ୍ୟେକ ଫ୍ୟାସିଲିଟି ସେମାନେ ପ୍ରୋଭାଇଡ଼ କରୁଛନ୍ତି ଛୁଆମାନଙ୍କୁ, ଛାତ୍ରମାନଙ୍କୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସରକାରୀ ସ୍କୁଲରେ ସେସବୁ ମିଳୁନାହିଁ। ଏତେ ଗୌରବମୟ ଇତିହାସ ଥାଇକି ସୁଦ୍ଧା ବର୍ତ୍ତମାନ ସ୍କୁଲ ବନ୍ଦ ହେଇଗଲା। କିଏ ଚେଷ୍ଟା ବି କରିଲେ ନାହିଁ କି କେମିତି ସ୍କୁଲକୁ ପୁଣି ପୁନର୍ଜୀବିତ କରିବା ପାଇଁ। ଆଉ ଧୀରେ ଧୀରେ ଷ୍ଟୁଡେଣ୍ଟ ସବୁ ଚାଲିଗଲେ ଆଉ ସ୍କୁଲଟା ବନ୍ଦ ହେଇଗଲା। ଏଜୁକେସନ୍ ଗାଇଡ଼ଲାଇନ୍ ଅନୁସାରେ, ଏଜୁକେସନ୍ ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯଦି ସ୍କୁଲକୁ ଆଉ ଛାତ୍ର ହେବେ ନାହିଁ, ତାହେଲେ ଏହି ସ୍କୁଲକୁ ଏନ୍ଏସିକୁ କିମ୍ବା ଯେଉଁ ଜାଗାରେ ପଞ୍ଚାୟତ ଥିବ, ପଞ୍ଚାୟତକୁ ହସ୍ତାନ୍ତର କରିଦିଆଯାଏ। ଯଦି ଏଇଟା ପୁନରୁଦ୍ଧାର ହେବ ନାହିଁ, ତ ଏଇ ସ୍କୁଲକୁ ପ୍ରଶାସନ ଏନ୍ଏସିକୁ ହସ୍ତାନ୍ତର କରିଦେବ। ଅତାବିରାରୁ ଦୀପକ ବ୍ରହ୍ମବର, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।